ବଲାଙ୍ଗୀର ଇସାଫ ବ୍ୟାଙ୍କ ଡକାୟତି ଉଦ୍ୟମ ଘଟଣା, ଗିରଫ ହେଲେ ଅଭିଯୁକ୍ତ ମନମୋହନ ପ୍ରଧାନ। ମନମୋହନ ଯୁକ୍ତ 2 ପରେ ITI pass କରିଛନ୍ତି। ଇସାଫ ବ୍ୟାଙ୍କର ଗ୍ରାହକ ଥିଲେ ମନମୋହନ। ସ୍ତ୍ରୀର 12 ଭରି ସୁନା ଗହଣା ବ୍ୟାଙ୍କରେ ବନ୍ଧା ଦେଇ 6 ଲକ୍ଷ ଆଣି ଲଗାଇଥିଲେ ଆପ୍ରେ। ବିନୋମ ଆପ୍ ଜରିଆରେ ସେୟାର ମାର୍କେଟରେ ଟଙ୍କା ଲଗାଇ ଋଣରେ ବୁଡ଼ିଥିଲେ ମନମୋହନ। ଘରେ ସୁନା ଗହଣା ଫେରାଇବାକୁ କହିବାରୁ ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରିଥିଲେ। ଫ୍ଲିପକାର୍ଟରେ ଅନଲାଇନ୍ ଖେଳନା ବନ୍ଧୁକ ମଗାଇଥିଲେ। ପାର୍ସଲ ବୋମା ସଦୃଶ ଏକ ଗିଫ୍ଟ ଅର୍ଡର କରିଥିଲେ। ଅର୍ଡର ପହଞ୍ଚିବା ପରେ ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରିଥିଲେ। ଲୁଟ୍ ଟଙ୍କାରେ ବନ୍ଧା ପଡ଼ିଥିବା ସୁନା ଗହଣା ମୁକୁଳାଇଥାନ୍ତେ। ଫସର ଫାଟିଲା ବ୍ୟାଙ୍କ ଡକାୟତି। ଟଙ୍କା ନେଇ ଫେରାର ମାରୁଥିବା ବେଳେ କାବୁ କରିଥିଲେ ବ୍ୟାଙ୍କ କର୍ମଚାରୀ। ଅଭିଯୁକ୍ତର ଘର ବଲାଙ୍ଗୀର ଲୋଇସିଙ୍ଗା ଥାନା ଅଞ୍ଚଳରେ। ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଦେମି ପଛେ ଯେନ୍ଟା ଦରକାର।